ସଦାପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଅଛୁ। ତତ୍ସହିତ ପ୍ରଭୁ ଆମମାନଙ୍କ ସହିତ ପ୍ରତିଦିନ ଏ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା କଥା ହେଉଛନ୍ତି। ଆମେ ପ୍ରତିଦିନ ଏକ ବାକ୍ୟକୁ ଧ୍ୟାନ କରିପାରୁଛୁ। ଏହା କେବଳ ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ। ତେଣୁ ଆମେ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବା ଏବଂ ସମଗ୍ର ଦିନଟିକୁ ତାଙ୍କ ହାତରେ ସମର୍ପଣ କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତୁମରି ମହାନାମକୁ। ଧନ୍ୟବାଦ ଦେଉଛି ପ୍ରଭୁ ତୁମର ଦୟା ଆଶୀର୍ବାଦ ପାଇଁ। ପ୍ରଭୁ, ତୁମେ ଦୟା ନ କଲେ, ପ୍ରେମ ନ କଲେ ଆମେ କଦାପି ଗୋଟିଏ ଦିବସ ଦେଖିପାରିବା ନାହିଁ। ପ୍ରଭୁ, ଆଜିର ଦିବସ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଦିବସଟିକୁ ତୁମ ହାତରେ ରଖୁଛୁ ପ୍ରଭୁ, ଦୟାକର, ଅନୁଗ୍ରହ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ଚଳାଇ ନିଅ, କଢ଼ାଇ ନିଅ। ଶୈତାନର ଚାତୁରତାକୁ ଆମମାନଙ୍କୁ ରକ୍ଷା କର ପ୍ରଭୁ। ପ୍ରାର୍ଥନା କରୁଛୁ ଏହି ସମୟରେ ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛୁ, ସେ ବାକ୍ୟ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ଆମମାନଙ୍କ ସହିତ ତୁମେ ରହି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଥା ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦିଏ ଯେ ଆପଣମାନେ ଆମମାନଙ୍କ ଏହି ସୁନ୍ଦର କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଆପଣମାନେ ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ଏଥିରେ ଅଂଶୀ ହେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ପ୍ରଭୁ ଆଶୀର୍ବାଦ କରୁଥିବେ। ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ଯାହାଦ୍ୱାରା ଆମମାନଙ୍କର ସମସ୍ତ କାର୍ଯ୍ୟକ୍ରମ ଆପଣ ସହଜରେ ଆପଣଙ୍କ ମୋବାଇଲରେ ପାଇପାରିବେ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଖ୍ରୀଷ୍ଟଙ୍କ ପଦଚିହ୍ନ। ଖ୍ରୀଷ୍ଟଙ୍କ ପଦଚିହ୍ନ। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ପ୍ରଥମ ପିତର ତାର 2 ପର୍ବ 21 ପଦ। ପ୍ରଥମ ପିତର 2 ପର୍ବ ତାର 21 ପଦ। ଏଟା ଲେଖାଯାଏ, ଏଥି ନିମନ୍ତେ ହିଁ ତୁମମାନେ ଆହୁତ ହୋଇଅଛ, କାରଣ ତୁମମାନେ ଯେପରି ଖ୍ରୀଷ୍ଟଙ୍କ ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ଏଥି ନିମନ୍ତେ ହିଁ ତୁମମାନେ ଆହୁତ ହୋଇଅଛ, କାରଣ ତୁମମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ମାନବ ରୂପ ଧାରଣ କରି ଆସିଲେ। ଜଗତରେ ଥିବା ସମୟରେ ସେ ଦୁଃଖୀମାନଙ୍କର ଦୁଃଖକୁ ଦେଖି ନିଜେ ଦୟାରେ ବିଗଳିତ ହେଉଥିଲେ। କ୍ଷୁଧିତକୁ ଦେଖି ଖାଦ୍ୟ ଦେଉଥିଲେ, ରୋଗୀମାନଙ୍କୁ ସୁସ୍ଥ କରୁଥିଲେ, ନିରାଶମାନଙ୍କୁ ସାନ୍ତ୍ୱନା ଦେଉଥିଲେ, ପ୍ରତ୍ୟେକଙ୍କୁ ସେ ପ୍ରେମ କରୁଥିଲେ। ସେହିପରି ଭାବରେ ଆମକୁ ମଧ୍ୟ ତାଙ୍କର ପଦଚିହ୍ନ ଦେଇ ଗମନ କରିବାକୁ କୁହାଯାଇଅଛି, କାରଣ ଆମମାନେ ତାଙ୍କ ନାମରେ ଆହୁତ। ସେ ଜଗତରେ ବାସ କରିବା ସମୟରେ କୌଣସି ସୁଖର ଜୀବନ ଅତିବାହିତ କରିନାହାନ୍ତି, ବରଂ ଅତ୍ୟନ୍ତ ଦୁଃଖର ଜୀବନ ଅତିବାହିତ କରି ଆମମାନଙ୍କୁ ଏକ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି। ଈଶ୍ୱରଙ୍କର ସନ୍ତାନ ଭାବରେ ଜଗତରେ ବାସ କରିବା ସମୟରେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ସଦୃଶ୍ୟ ଜୀବନ କାଟିବା ନିମନ୍ତେ ଖ୍ରୀଷ୍ଟ ନିଜେ ଉଦାହରଣ ଦେଇ ଯାଇଅଛନ୍ତି। କିନ୍ତୁ ଅନେକ ସମୟରେ ଆମମାନଙ୍କ ମନରେ ପ୍ରଶ୍ନ ଉଠେ, ସେପରି ଦୁଃଖର ଜୀବନ କାଟିଲେ ଆମକୁ କ'ଣ ମିଳିବ? ଗୀତ ସଂହିତା ଯଦି ଆମେ ପାଠ କରିବା, 65 ଗୀତ ତାର 11 ପଦ, ସେଠାରେ ଲେଖାଯାଏ, ତୁମ୍ଭେ ଆପଣା ମଙ୍ଗଳ ଭାବରେ ବର୍ଷକୁ ମୁକୁଟ ପିନ୍ଧାଇଥାଅ ଓ ତୁମ୍ଭର ପଥ ସବୁ ପୁଷ୍ଠତା କ୍ଷରଣ କରେ। ସଦାପ୍ରଭୁଙ୍କ ପଥରେ ଗମନ କରିବା ଦ୍ୱାରା ଜୀବନରେ ପୁଷ୍ଠତା ମିଳିଥାଏ, ଅର୍ଥାତ୍ ସମସ୍ତ ଉତ୍ତମ ଉତ୍ତମ ବିଷୟ ମିଳିଥାଏ। କିନ୍ତୁ ଆମ ମଧ୍ୟରେ ଅନେକ ଅଛନ୍ତି ଯେଉଁମାନେ ବିଭିନ୍ନ ସେଲିବ୍ରିଟିମାନଙ୍କର, ଅର୍ଥାତ୍ ଫିଲ୍ମ ଷ୍ଟାର ହଉ, କ୍ରିକେଟର ହଉ, ସେ ମଡ଼େଲ ମାନେ ହୁଅନ୍ତୁ, ଏମାନଙ୍କୁ ଫଲୋ କରନ୍ତି। ସେଥିରୁ ସେମାନଙ୍କୁ କିଛି ମିଳିନଥାଏ, ସେମାନେ କିଛି ପାଇନଥାନ୍ତି, ବରଂ ସମୟର ଦୁର୍ବ୍ୟବହାର କରିଥାନ୍ତି। ସଦାପ୍ରଭୁଙ୍କ ପଥରୁ ବିମୁଖ ହୋଇ ଅନ୍ୟର ପଥକୁ ଅନୁସରଣ କରିବାର ଅର୍ଥ ଖ୍ରୀଷ୍ଟଙ୍କ ବିହୀନ ଜୀବନ କାଟିବା। ଖ୍ରୀଷ୍ଟଙ୍କର ବିହୀନ ଜୀବନ ହେଉଛି ଅଭିଶାପର ଜୀବନ। ଆମକୁ ତେଣୁ ଶିକ୍ଷା ମିଳେ, ସର୍ବଦା ଖ୍ରୀଷ୍ଟଙ୍କ ପଥରେ ଚାଲି ଖ୍ରୀଷ୍ଟଙ୍କ ସହିତ ଲାଗି ରହିବାକୁ ପଡ଼ିବ। ଯୋହନ ତାର 15 ପର୍ବ ଯଦି ଆମେ ପାଠ କରୁଛୁ, ସେଠି 5 ପଦ ଏବଂ 6 ପଦରେ ଆମେ ପାଠ କରୁ, ଲେଖାଯାଏ, ମୁଁ ଦ୍ରାକ୍ଷାଲତା, ତୁମମାନେ ଶାଖା। ଯିଏ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମମାନେ କିଛି କରିପାର ନାହିଁ। ତାପରେ ଯୀଶୁ କହୁଛନ୍ତି, କେହି ଯେବେ ମୋ ଠାରେ ନ ରହେ ତାହେଲେ ସେ ଶାଖା ପରି ବାହାର ପକାଇ ଦିଆଯାଏ ଓ ଶୁଖିଯାଏ। ପୁଣି ଲୋକମାନେ ସେଗୁଡ଼ିକ ଏକାଠି କରି ନିଆଁରେ ପକାଇ ଦିଅନ୍ତି ଓ ସେଗୁଡ଼ିକ ପୋଡ଼ିଯାଏ। ମନେ ରଖିବା, ଏଇ ଜଗତର ଲୋଭରେ ପଡ଼ି ଆମେ ଯଦି ଜଗତର ମୋହମାୟା ପଥରେ ଗମନ କରୁ, ତେବେ ଆମ ଜୀବନର ସମସ୍ତ ବିଷୟ ଶୁଖିଯିବ, ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଜାଗତିକ ବିଷୟ ପ୍ରତି ଧ୍ୟାନ ନ ଦେଇ ସଦାପ୍ରଭୁଙ୍କ ବିଷୟ ପ୍ରତି ଲାଳାୟିତ ହେବା ଦରକାର, ସଦାପ୍ରଭୁଙ୍କ ପଥରେ ଗମନ କରିବା ଦରକାର। ଆମେ ଜଗତର ସମସ୍ତ ବିଷୟ ପ୍ରତି ଆକୃଷ୍ଟ ହୋଇ ତାହାର ପଥରେ ଧାଉଁଛୁ, ଜଗତ ପ୍ରତି ଆମେ ଲାଳାୟିତ ହୋଇଯାଉଛୁ। କିନ୍ତୁ ଯୀଶୁ ଆମକୁ କହନ୍ତି ମାଥିଉ ତାର 6 ପର୍ବ 33 ପଦରେ, ତୁମମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ଆଉ ଏଇ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ପ୍ରଭୁଙ୍କ ପଥରେ ଚାଲିବା ଦ୍ୱାରା ଜଗତର ସମସ୍ତ ବିଷୟ ଆମମାନଙ୍କୁ ସେ ଦେବେ, ଦିଆଯିବ ବୋଲି ଲେଖାଯାଇଛି। ଆମେ ତା ପଛରେ ଧାଇଁବାନି। ଧନ, ମହିମା, ପ୍ରଶଂସା, ସମ୍ମାନ ସମସ୍ତ ବିଷୟ ପାଇବା ପାଇଁ ଆମକୁ ବ୍ୟତିବ୍ୟସ୍ତ ହେବା ଉଚିତ ନୁହଁ। କେବଳ ଈଶ୍ୱରଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରି ତାଙ୍କର ପଥରେ ଚାଲିବା ଦ୍ୱାରା ସମସ୍ତ ଆମକୁ ମିଳିଯିବ। ଆଜି ଶୟତାନ ଅନେକ ବିଷୟ ଦେଇ ଆମକୁ ଆକର୍ଷିତ କରିବାକୁ ଚେଷ୍ଟା କରୁଛି। ଶୟତାନ କଦାପି ଚାହେଁ ନାହିଁ ଆମମାନେ ପ୍ରଭୁଙ୍କ ପଥରେ ଚାଲୁ। ସେ ଆମକୁ ସେଥିରୁ ଦୂର କରିବା ନିମନ୍ତେ ସର୍ବଦା ଚେଷ୍ଟିତ। ବାଇବଲରୁ ଗୋଟେ ଉଦାହରଣ ଦେଖିବା। ଆମେ ପାଠ କରିବା ଋତର ବିବରଣୀ 1 ପର୍ବ ତାର 1 ପଦରୁ 5 ପଦ ଯଦି ଆମେ ପାଠ କରୁଛୁ, ସେଠାରେ ଆମେ ଦେଖୁଛୁ ଏଲିମେଲେକ ଓ ନୟମୀଙ୍କ ବିଷୟ। ଯିହୁଦା ପ୍ରଦେଶର ବେତଲିୟମରେ ସେମାନେ ବାସ କରୁଥିଲେ। ଯେତେବେଳେ ସେଠାରେ ଦୁର୍ଭିକ୍ଷ ପଡ଼ିଲା, ସେମାନେ ନିଜର ଦୁଇ ପୁତ୍ରଙ୍କୁ ନେଇ ମୟାବ ଦେଶକୁ ଯାତ୍ରା କଲେ। ସେମାନେ ଭୁଲିଗଲେ ବେଥଲିୟମକୁ ରୋଟିର ଘର ବା ହାଉସ୍ ଅଫ୍ ବ୍ରେଡ଼୍ କୁହାଯାଏ। ସେଠାରେ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ଅଛି। ସେ ଦୁର୍ଭିକ୍ଷ ବେଶୀ ଦିନ ରହିବ ନାହିଁ। କିନ୍ତୁ ସେମାନେ କ'ଣ କଲେ? ଦୁର୍ଭିକ୍ଷ ପଡ଼ିବାରୁ ସେମାନେ ମୟାବକୁ ପଳେଇଲେ। ମୟାବରେ ରହିବା ସମୟରେ ନୟମୀଙ୍କର ସ୍ୱାମୀ ଏଲିମେଲଙ୍କ ମୃତ୍ୟୁ ହେଇଯାଉଛି। ତାପରେ ଦୁଇ ପୁତ୍ର ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ସେତେବେଳେ ନୟମୀ ଶୁଣୁଛନ୍ତି ଯେ ସଦାପ୍ରଭୁ ଆପଣା ଲୋକମାନଙ୍କର ତତ୍ତ୍ୱାବଧାନ କରି ଆହାର ଦେଇଅଛନ୍ତି ବେଥଲିୟମରେ। ସେ ପୁନର୍ବାର ବେଥଲିୟମକୁ ଫେରିବା ନିମନ୍ତେ ମନସ୍ଥ କରିଛନ୍ତି। ଏଥିରୁ ଆମେ ଶିଖିଲୁ, ସେମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ ନ ରଖି ପ୍ରଭୁଙ୍କର ପଥରୁ ବିମୁଖ ହୋଇ ଚାଲି ଯାଉଛନ୍ତି, ଯାହାଫଳରେ ନୟମୀ ସର୍ବସ୍ୱ ହରାଉଛନ୍ତି। ଯେଉଁମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ କରି ବେଥଲିୟମରେ ରହିଲେ, ପ୍ରଭୁ ସେମାନଙ୍କ ତତ୍ତ୍ୱ ନେଲେ, ସେମାନଙ୍କୁ ଆହାର ଯୋଗେଇଲେ। ପ୍ରଭୁଙ୍କର ଆଶୀର୍ବାଦକୁ ପାଇବା ନିମନ୍ତେ ଧୈର୍ଯ୍ୟର ସହ ଅପେକ୍ଷା କରିବାର ଅଛି। ସମ୍ପୂର୍ଣ୍ଣ ବିଶ୍ୱାସ ଆମର ରହିବାର ଅଛି ପ୍ରଭୁଙ୍କ ଉପରେ ଯେ ପ୍ରଭୁ ଦେବେ। ଧୈର୍ଯ୍ୟ ହରା ହେବା ଦ୍ୱାରା ଜଗତର ପ୍ରଲୋଭନରେ ପଡ଼ିବା ନାହିଁ। ନୟମୀ ଓ ତାଙ୍କ ପରିବାର ଆଶୀର୍ବାଦ ନିମନ୍ତେ ଅପେକ୍ଷା କରିନାହାନ୍ତି, ସେମାନେ ଅଭିଶାପର ପଥରେ ଚାଲିଗଲେ। କିନ୍ତୁ ଆମେ ଆୟୁବଙ୍କ ଜୀବନକୁ ଦେଖୁ, ଏକ ଭିନ୍ନ ଜୀବନ, ଯିଏ ପ୍ରଭୁଙ୍କର ପଥରେ ଗମନ କରୁଥିଲେ। ଯଦି ଆମେ ଆୟୁବ 23 ପର୍ବ ତାର 10 ପଦ 11 ପଦ ପାଠ କରୁଛୁ, ସେଠାରେ ଦେଖୁଛୁ ଲେଖାଯାଏ, ମୁଁ ଯେଉଁ ପଥ ଅବଲମ୍ବନ କରେ ତାହା ସେ ଜାଣନ୍ତି। ସେ ମୋର ପରୀକ୍ଷା କରିଲା ଉତ୍ତାରେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି। ମୋର ପାଦ ତାହାଙ୍କର ପଦଚିହ୍ନ ଦୃଢ଼ ରୂପେ ଧରିଅଛି। ମୁଁ ତାହାଙ୍କ ପଥ ରକ୍ଷା କରିଅଛି ଓ ବିପଥଗାମୀ ହୋଇନାହିଁ। ଆୟୁବଙ୍କ ଜୀବନରେ ଦେଖୁ, ସେ ସମସ୍ତ ବିଷୟ ହରାଉଛନ୍ତି, ଧନ ସମ୍ପତ୍ତି, ପରିବାର, ସବୁ ବିଷୟ ହରି ଦେଇଛନ୍ତି ସେ। କେହି ତାଙ୍କ ନିକଟରେ ନାହିଁ। କିନ୍ତୁ ସେ କହୁଛନ୍ତି, ମୁଁ ପରମେଶ୍ୱରଙ୍କ ପଥ ଅବଲମ୍ବନ କରେ। ପରମେଶ୍ୱର ମୋର ପରୀକ୍ଷା କଲେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି। କେତେ ବଡ଼ ବିଶ୍ୱାସ! ସେ ଅବିମେଲେକ ନୟମୀଙ୍କ ପରି ଅବିଶ୍ୱାସୀ ହେଇ ସେମାନେ ଚାଲି ଯାଉନାହାନ୍ତି ଅନ୍ୟ ସ୍ଥାନକୁ, ଅନ୍ୟ ଜାଗାକୁ ନିଜର ସ୍ୱାର୍ଥ ନିମନ୍ତେ। ଆୟୁବଙ୍କର କେତେ ବଡ଼ ବିଶ୍ୱାସ, କାରଣ ସେ ସଦାପ୍ରଭୁଙ୍କ ପଥ ରକ୍ଷା କରିଛନ୍ତି, ବିପଥଗାମୀ ହୋଇନାହାନ୍ତି, ସଦାପ୍ରଭୁଙ୍କ ପଦଚିହ୍ନକୁ ଦୃଢ଼ ରୂପେ ଧରି ରଖିଛନ୍ତି। ତେଣୁ ସେ ଦୃଢ଼ ଭାବରେ ବିଶ୍ୱାସର ସହ କହୁଛନ୍ତି, ସଦାପ୍ରଭୁ ମୋତେ ଜାଣନ୍ତି। ଆମକୁ ମଧ୍ୟ ସେହିପରି ପ୍ରଭୁଙ୍କ ପଥରେ ଚାଲିବାକୁ ହେବ, କାରଣ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପ୍ରକୃତ ପଥ, ସତ୍ୟ ଓ ଜୀବନ। ସେହି ଆମମାନଙ୍କ ଏକମାତ୍ର ପଥ। ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଆମକୁ ଗମନ କରିବାକୁ ହେବ, ଯାହାଦ୍ୱାରା ଆମମାନେ ସ୍ୱର୍ଗ ପଥର ଯାତ୍ରୀ ହେଇପାରିବା। ନଚେତ୍ ଆମେ ଶୈତାନର ପ୍ରଲୋଭନରେ ପଡ଼ିବା ଏବଂ ଅଭିଶପ୍ତ ଜୀବନ କାଟୁଥିବା। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଏହି ପ୍ରାତଃକାଳରେ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛି ପ୍ରଭୁ। ପ୍ରକୃତରେ ଅନେକ ସମୟରେ ଜାଗତିକ ଲୋଭରେ ପଡ଼ି ଆମେ ତମ ପଦଚିହ୍ନ ଛାଡ଼ି ଦୂରକୁ ଚାଲିଯାଉଛୁ। ହଁ ପ୍ରଭୁ, ଆମମାନଙ୍କୁ କ୍ଷମା ଦିଅ, ତମରି ପଥକୁ ଟାଣି ଆଣ ପ୍ରଭୁ। ଆୟୁବଙ୍କ ପରି ଜୀବନ ଦିଅ, ଆୟୁବଙ୍କ ପରି ବିଶ୍ୱାସ ଆମକୁ ଦିଅ, ଯାହାଦ୍ୱାରା ଆମେ ଜୀବନର ଶେଷ ପର୍ଯ୍ୟନ୍ତ ପ୍ରଭୁ ତମରି ପଦଚିହ୍ନ ଦେଇ ଗମନ କରିପାରିବୁ। ଗୌରବ ସମ୍ଭ୍ରମ କେବଳ ତୁମରି ହଉ ପ୍ରଭୁ, ତୁମରି ହଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।